ଏବେ ଆମେ ସାଥେ ଚାଲୁ ଆମ ଯେଉଁ ଜାଗା ମାଲିକର ତା ଘର କିଛି ଯୋଉଠି ପଡ଼େ ଦେଖିକି ବସିବୁ। ରାଜୁ ବଇଛି ଆଗର, ତ ଆମେ ବସିଛୁ ପଛରେ। ହେଲା, ଯୋଉ ଘର ମାଲିକ ଯେଉଁ ଜାଗା ତା ନୂଆ ଘର ସିଫ୍ଟ ହେବ, ତ କିଛି ଆଜି ଯାଉଛି, ତ ଆମେ ନେଇକି ଯାଉଛୁ। ଆଉ ଟିକେ ଅନଲୋଡ଼ କରିନୁ, ଫେର ଯାଇ ସେଠି ଅନଲୋଡ଼ କରିବୁ। ସାଙ୍ଗମାନେ, ଆମେ ପୁରା ଡଲାରେ ବସିକି ମଜା ନେଇକି ଯାଉଛୁ। ଆମ ସନରୁଫ, ଆମେ ତ ବଡ଼ ବଡ଼ କାର୍ର ଚଲେଇ ପାରିନେ, ବସି ପାରିବାନି ସନରୁଫ୍ର, ଏଇଥିରେ ବସିକି ଟିକେ ଅନୁଭୂତି କରିଦେବା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମିଥୁନ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବ୍ଲଗ୍ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା କିସ ହେଉଛି କିସ ନାହିଁ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ସକାଳ ସକାଳୁ ଗାଧୋଇ ସାରି 9ଟା ବି ହେଇଗଲାଣି ଟାଇମ୍ ହେଲା। ତ ଠାକୁର ପୂଜା କାମ ସାରିକି ସେପଟ ଖାଇବା ବଢ଼ା ହେଲାଣି, ଆର ପଟ ରୁମ୍ରେ ଖାଇବା ବଢ଼ା ହେଲାଣି, ତ ଖାଇ ନେବା। କ'ଣ ହେଉଛି ଆମର ଦେଖିପାରୁଥିବେ, ଖାଇବା ବସେଇଲେଣି 2 ଜଣ, ଆମେ 2 ଜଣ ଖାଲି ବାକି ରହିଛୁ। ହଁ, ଦେଖୁଛୁ? ହଁ, କ'ଣ କହୁଛୁ?
କହିଛି?
ହଁ।
ତ କିଛି କହିଛି? ଆରେ।
କ'ଣ କହୁଛୁ?
ମୁଁ କିଛି କହିଛି?
ମତେ କିଛି କହୁଛୁ ମାନେ?
ତ କିଛି କହିଛି?
ମତେ କହୁଛୁ ମାନେ?
କିଏ?
ତାମାନେ ତୁ କୁହନ୍ତୁ ନା କ'ଣ?
କିଏ?
ଟାଇମ୍ ଆସି 9ଟା ହେଲାଣି, କି ରୋଷେଇ କରୁଛୁ? ପିଲା ଖାଇକି ଯାଇପାରୁନି।
ହଳି ନା ତ ଶୋଇକି ରହୁନ, 7ଟା ବେଳକୁ ରୋଷେଇ ସରିଗଲି।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲା ଆଉ ଏପଟ ଜିନିଷ ବି କଢ଼ା ହେଇସାରିଲାଣି, ଚେୟାର ଫେୟାର ହରିକା, ଭ୍ୟାକ୍ୟୁମ୍ ମେସିନ୍। ଏଇ ଗାତ ସଫା କରିଦିଅ ଏଠି, ମୁଁ ଉଠେଇ ଦଉଛି। ଆଉ ଡ୍ରେନ୍ ସଫା କରିଦିଅ, ଗାଡ଼ି ଫାଡ଼ି ପଳେଇ ଆସିବ, ଫେରେ ହଇରାଣ। ଲେଟ୍ କର। ଏଠି ଆମର ଜିନିଷ କେଉଁ ଭଳିଆ ହେଇକି ପଡ଼ିଛି ଦେଖ। କାଲି ହେଉଛି, କାଲି ନା ପରଦିନ ଯେଉଁ କାମ ହେଇଥିଲା।
ଇଏ ଦି ଭାଇଆ କ'ଣ କାଢ଼ି ପକଉଛନ୍ତି, ପୁଣି ଇଏ କରୁଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ସଫାସଫି ହେଇଗଲା। ଯେତିକି ସବୁ ଜିନିଷ ପଡ଼ିଥିଲା ସବୁ ଗୋଟା ଗୋଟି ହେଇକି ସବୁ ସାଇଜ୍ ହେଇଗଲା ହେଲା। ଆଉ ସେପଟ ଡ୍ରେନ୍ଟା ବି ସଫା ହେଇସାରିଲାଣି।
ହେଇଗଲା, ଆଉ ସେପଟେ ସ୍ଲାବରେ ପାଣି ଢଳା ହେଇଗଲା।
ହଁ।
ଆଉ ଏଠି क्या काम करिस, बात नहीं करिस, क्या बात करिस।
ଏଇଟା ଗୋଟେ ପଠାଣ ହେଲା। ଗୋଟେ ସ୍କୁଟି ଆସିଲା ହେଲା। ଆଜି ଟାଇମ୍ ହେଇଗଲାଣି, ଟାଇମ୍ ହେଲା 11:30। ଗୋଟେ ସ୍କୁଟି ଆଇଛି। ହଁ, ତୁ ଲୋକଟା ସେଇଭଳିଆ, ତୁ ଠିଆ ହେଇଛୁ, ଗାଡ଼ି ଉଠିବନି? ଆଉ ତୁ ତ ନିଜେ କହୁଛୁ, ମୁଁ ଝଡ଼େଇ ଦେନି କ'ଣ? ତୁ ନିଜେ କହୁଛୁ ମୁଁ ଠିଆ ହେନେ ଗାଡ଼ି ଆପେ ଆପେ ଉଠିଯିବ। ଫେର କହୁଛୁ କ'ଣ? ହେଁ, ନିଜେ କହୁଛୁ ମୁଁ ଠିଆ ହେଇଯିବି, ଗାଡ଼ି ଆପେ ଆପେ ଉଠିଯିବ। ମୁଁ ହଁ, ତୁ ସେଇଭଳିଆ ହେଇଛୁ, କ'ଣ ଖରାପ କହି? ଟାଇମ୍ 12ଟା ପାଖାପାଖି, କିନ୍ତୁ ଆଜି ଗାଡ଼ି କିଛି ଆସିନି। ତ ସକାଳୁ ନେଇକି 11:30 ବେଳେ ଗୋଟେ ସ୍କୁଟର ଆସିଥିଲା, ସ୍କୁଟିଟା ଧୁଆ ହେଇକି ଯାଇଛି, କିନ୍ତୁ ଆଉ କୌଣସି ଗାଡ଼ି ନାହିଁ ହେଲା। ଆଜି ପାଗଟା ବି ପୁରା ମେଘ ପାଗ କରୁଛି, କିନ୍ତୁ ଖରା କେତେ କରିଦେଉଛି, କିଛି କ୍ଲାଇମେଟ୍ ଠିକ୍ ନାହିଁ। ଏଠି ଆମର ବସିକି ମୋବାଇଲ ଟିପା ଚାଲିଛି, ଫ୍ରି ଫାୟାର। ଆଉ ଆମର ଗୋଟେ ପାଗଳା ହେଇଛି, ଦେଖ ପାଗଳା, ପାଗଳା ଯାତ୍ରା ଫାତ୍ରା ହେଇଛି। ଶୂନ ମହଲରୁ ଆଇଛି ନା କୋଉ ପାର୍ଟିରୁ ଆଇଛି? ଏକ ନମ୍ବର ବାଳା ପାଟି ତତେ ନେଇକି ଯାଉଛି। ସାଙ୍ଗମାନେ, ଆମର ଗାଡ଼ି ନଥିବାକୁ ଏବେ ଆଜ୍ଞା ଚା ନେଇକି ଆସିଛି। କ'ଣ ଆଜ୍ଞା?
ଦୁଇଟା।
ବରା।
ନା ନେବା।
ବରା இல்லை, வடை இல்லை.
ବଡ଼ା।
ବଡ଼ା இல்லை.
சமோசா.
ସମସ୍ତେ।
உங்களை ரெண்டு.
தம்பி, உனக்கு ரெண்டா? சரி, இப்போ ஒன்று, ரெண்டு, மூணு, மூணு டீ.
ம்.
இது வேணாம்.
କେତେ 5 ଟଙ୍କା।
மழை வருமா?
ஆயுத பூஜா லீவா?
ஆ?
ஆயுத பூஜாக்கு எத்தனை நாள்?
ஆ. ஆயுத பூஜைக்கு அடுத்த நாள் காந்தி ஜெயந்தி. 1ஆம் தேதி, 2ஆம் தேதி லீவு. முன்னால் 3 நாள் 4 நாள் போடுவாங்க.
ஆமாம்.
இப்போ லீவ் விட மாட்டேங்கிறாங்க.
அதான் நான் கேட்டேன்.
ଆଇଦିଆ କ'ଣ
କ'ଣ କହିଲୁ?
இப்போ ஆயுத பூஜைக்கு தான் உங்களுக்கு வண்டி ஓடும். கிளீனிங்.
நம்ம 1ஆம் தேதி வரைக்கும்.
ஆமாம்.
ତ ସାଙ୍ଗମାନେ, ଆଜ୍ଞା ହେଇଥିଲା ଚା ଦେଇଦେ, ଚା ଦେଇଗଲା। ପିଲାମାନେ ତାଙ୍କର ସିଙ୍ଗଡ଼ା ବରା ନିଧୁମ ନାଦୁଛନ୍ତି ହେଲା।
ଖାଉନୁ, ତତେ କ'ଣ ମନା କରିଥିଲା?
ନା, ତମେ ଭାଇ କହ, ଆମେ ଭାଇ। ତ ଏବେ ହେଉଛି ଟାଇମ୍ କେତେ ହେଲା? 12ଟା ହେଇଗଲା ନା? ମାନେ ବର୍ତ୍ତମାନ ଆସି ଟାଇମ୍ ହେଲା 12:30। ଗୋଟେ ଗାଡ଼ି ଆସିଛି ନେକ୍ସନ୍ ଗାଡ଼ି, ଭ୍ୟାକ୍ୟୁମ୍ ଲଗେଇ ଦେଇସାରିଛି, ମ୍ୟାଟ୍ ଫ୍ୟାଟ୍ ବି କଢ଼ା ସରିଲାଣି। ତ ଆଜି ଯେହେତୁ ପାଗ କାଉଁଳିଆ କରିତା, ମ୍ୟାଟ୍ଟା ଧୁଆ ହେବନି ହେଲା, ଭ୍ୟାକ୍ୟୁମ୍ ମାରିକି ଦେଇଦେବା। ତ ଆମର 2 ଜଣ ପିଲା ତାଙ୍କ ଭ୍ୟାକ୍ୟୁମ୍ ମାରିଲେଣି ଏପଟର। ତ ସକାଳେ ପୁରା ଆଜି ଗୋଟେ କାର୍ ନଥିଲା, ବର୍ତ୍ତମାନ ଆସିକି ଗୋଟେ ଯାହା ଆଇଲା ଗୋଟେ ଗାଡ଼ି। ଆମର ଭ୍ୟାକ୍ୟୁମ୍ ମରା ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା ହେଲା। ଗାଡ଼ି ଏବେ ନେଇକି ଅଟୋମେଟିକ୍ ପୁରେଇବା ଆଉ। ତ ସାଙ୍ଗମାନେ, ଗାଡ଼ି ଏବେ ଲାଗିଗଲା ଅଟୋମେଟିକ୍ର। ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲାଣି। ତ ଏବେ ଗାଡ଼ି କାଢ଼ି ନେବା। କାଢ଼ି ନେଇକି ତାଙ୍କୁ ଦେଇ ଦେଇକି ମୋର ଟିକେ କାମ ଅଛି ଅଫିସର। ତ ସାଙ୍ଗମାନେ, ଗାଡ଼ି ବାହାରିକୁ ବାହାରିଗଲା। ତାଙ୍କର ତିନି ଜଣ ଯାକ ପୋଛାପୋଛି କରିବେ। କିଏ ଗୋଟେ କ'ଣ କହୁଥିଲା ଏବେ? ଆଉ ଥରେ କହୁନି, ଆଉ ଥରେ କହୁନି ମୋ ସାମ୍ନାରେ। ଅଧିକ ପଡ଼ିବ, ଯିଏ ଅଧିକ ପକାଏ ସେ ହାତରେ ଆଣିକି ଦେବ।
ଯାହାର ଇଚ୍ଛା ରୁହ, ନହେଲେ ପଳାଅ।
ହଁ, ହଉ ଠିକ୍ ଅଛି, ହଉ ଠିକ୍ ଅଛି। ତମର ମାଇପ ପିଲା ଛୁଆ ସଂସାର ନାହାନ୍ତି ବୋଲି କ'ଣ ଆମ ନା ଅର୍ଡ଼ର? କିଏ କୋଉଠି ଆଇଛୁ ଭାଇ? ଘରୁ ଆଇଛି।
ମୁଁ ସେଇ ଘରୁ ଆଇଛି।
ଘରୁ ତୁ ଆସିଲା ମତେ ଜଣା ପଡୁନି। ଘରୁ ଆଇଛି, ତୋର ଘର ଚିନ୍ତା ଥାନ୍ତା। ମୋର ଚିନ୍ତା ଅଛି ବୋଲି ମୁଁ କହୁଛି।
ସିଏ ରୋଲ ନାହିଁ।
ଭଡ଼ ଭଡ଼ ସେକିମ୍ ଭଡ଼ ଭଡ଼। ହଁ ଯାତ୍ରା, ହଁ ଯାତ୍ରା ପାର୍ଟି କମେଡ଼ିଆନ ଫୁଟପାତିଆ। ହଁ ମାଳି ପାର୍ଟିରୁ ଆଇଛି, ମାଳି ପାର୍ଟିରୁ ଆଇଛି।
இப்பதான் வாங்கிட்டு வந்தேன்.
ଉପରୁ ଭାଇ।
வந்துச்சு.
சார்ஜரும் ரெடி ஆயிடுச்சு, ஸ்பீடும் ரெடி ஆயிடுச்சுன்னு வச்சேன். இதில் பார்த்து லெஃப்ட் சைடு ஒன்று தெரியுது.
ହଁ।
அப்புறம் எதுக்கு
ପଳେଇ।
காஸ்ட் கட்டிங் பண்ணடா, நம்ம அது என்ன ரிவர்ஸ் போட்டு பார்த்துட்டு எந்த பக்கம் இருக்குதோ அந்த பக்கம் லைன் ஓட்டிக்கணும். எல்லாம் பிரிச்சு கொண்டு வந்து சேர்த்திட்டு அப்புறம் என்னன்னா
ହୁଁ, ଯାଅ ଯାଅ। କିଏ ଯିବେ? ଆଉ ମୋର ଏଠି କାମ ଅଛି, କାମ କରିବି। ଖାଇବାକୁ ଯିବେନି। ମନ ଇଚ୍ଛା ସବୁ କାମ ହଉଛି। ଗଲା କଣ?
இதுக்கு என்ன ப்ரைஸ் போடுறது?
ଦି ଜଣ ପୁଅ ନ ଖାଇଲେ।
கவர் பிரிச்சு. அதே அந்த வண்டி போட்டது, அந்த வண்டி போட்டது. அது ஒன்று. அது பின்னாடி, இது பின்னாடி. ஏசி க்ளீன் பண்ணுறது. இந்த ஸ்டீரிங் இதெல்லாம் இங்கே கொண்டு வந்துடணும். இங்கே கொண்டு வரணும். அதெல்லாம் இங்கே கொண்டு வரணும். ஸ்டீரிங் லெதர்.
ମାନେ ବର୍ତ୍ତମାନ ଆସିକି ଟାଇମ୍ ହେଲା 2:30, ଆଉ ଖାଇବାକୁ ଯିବା ହେଲା। ତ ସାଙ୍ଗମାନେ, ଖାଇକି ଆସିଲା ପରେ ଆମ ଯେଉଁ ଜାଗା ମାଲିକ ଅଛନ୍ତି ନୂଆ ଘର, ତାଙ୍କର ସିଫ୍ଟିଂ କରିବାକୁ ପଡ଼ିଲା ଆଜି। ତ ତାଙ୍କ ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ ହେଇସାରିଲାଣି। ତ ଆମକୁ ଡାକିଲେ କି ଟିକେ ଲୋଡ଼୍ କରିଦେବ ବୋଲି ଗାଡ଼ିରେ। ତ ଆନା ମୁଁ ନେଇକି ଆସିକି ଏଠି ଗାଡ଼ିର ଜିନିଷପତ୍ର ଲୋଡ଼୍ କରିସାରିଲାଣି। କିନ୍ତୁ ଏବେ ଆମେ ଯିମୁ ତାଙ୍କ ଜିନିଷପତ୍ର ଅନଲୋଡ଼୍ କରିବାକୁ ହେଲା। ତ ଗାଡ଼ିର ଜିନିଷପତ୍ର ସବୁ ବନ୍ଧା ସରିଲାଣି ଆଉ।
2 ଘଣ୍ଟା 3।
ଆମ ତ ସାଙ୍ଗମାନେ, ଏବେ ଆମର ଗାଡ଼ି, ନନ୍ଦ ଗାଡ଼ି ଆସିକି ପହଞ୍ଚିଲା ଏବେ ହେଲା। ତ ଏବେ ଆମେ ତ ଯାଉଛୁ, ଏ ଜିନିଷ ସବୁ ଅନଲୋଡ଼ କରିକି ଆସିବା, ଆସିଲେ ଦେଖାହବ ଆଉ। ତ ସାଙ୍ଗମାନେ, ଆମର ନନ୍ଦ ଆସିଲା, ଯେଉଁ ପଡ଼ିବ ହେଉଛି ଡ୍ରେନ୍ ହେବା ପାଇଁ ହେଲା। ଗାଡ଼ି ଏବେ ଆସି ତ ଏବେ ଆମେ ଏଇ ସାଥେ ଚାଲିଲୁ ଆମ ଯେଉଁ ଜାଗା ମାଲିକର ତା ଘର। କିଛି ଯୋଉଠି ପଡ଼େ ଦେଖିକି ବସିବୁ। ରାଜୁ ବଇଛି ଆଗର, ତ ଆମେ ବସିଛୁ ପଛରେ ହେଲା। ଯୋଉ ଘର ମାଲିକ ଯେଉଁ ଜାଗା, ତା ନୂଆ ଘର ସିଫ୍ଟ ହେବ, ତ କିଛି ଆଜି ଯାଉଛି, ତ ଆମେ ନେଇକି ଯାଉଛୁ। ଆଉ ଟିକେ ଅନଲୋଡ଼ କରିନୁ, ଫେର ଯାଇ ସେଠି ଅନଲୋଡ଼ କରିବୁ। ହଁ ବା, କାଇଦା ପାଉନାହାନ୍ତି। ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ବାହାରର ଦୃଶ୍ୟ ରୋଡ଼ ଉପରେ।
ସଡନ୍ ସଡନ୍ ବ୍ରେକ୍ ମାରୁଛି।
ହଁ।
ସଡନ୍ ସଡନ୍ ବ୍ରେକ୍ ମାରୁଛି। ସିଟ୍ ଫାଙ୍କା ଠିଆ ହୁଅନ୍ତି ନା?
ହଁ। ସାଙ୍ଗମାନେ, ଆମେ ପୁରା ଡଲାରେ ବସିକି ମଜା ନେଇକି ଯାଉଛୁ। ସବୁ କଲେଜ ଛୁଟି ହେଉଛି ସବୁ, ଦେଖ ପିଲା ଗୁଡ଼ା ସବୁ ଠିଆ ହେଇଛନ୍ତି ବସ୍ ଷ୍ଟପ୍। ହଁ, କଣ ହେଇଛି? ବଢ଼ିଆ ବଢ଼ିଆ ଡ୍ରେସ୍ ବିକ୍ରି ହେଉଛି, ନବୁ ନା କ'ଣ? ଭାବିନଥିଲି ଆଜି ଡଲାର ବ୍ଲଗ୍ ଷ୍ଟାର୍ଟ ହବ, ଡଲା ଗାଡ଼ିର ହେଲା। ଦେଖିପାରୁଥିବେ ଅବିକା ମାନେ ରୋଡ଼ ଜାମ୍ ଅଛି, କଲେଜ ସବୁ ଛୁଟି ହେଇଛି ନା, ସବୁ ରୋଡ଼ ଜାମ୍। ମୋ ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ। ଆଉ ଗୋଟେ ଟୋକା ଏଠି, ଏଇ ଟିମା, ଟିମା ଏପଟକୁ ଆ। ଏଇ ପୁରା ଗାର୍ଡେନ ଗାର୍ଡେନ।
ଗାର୍ଡେନ।
କଣ ଗାର୍ଡେନ ଗାର୍ଡେନ?
କଣ କଲେଜ?
ଟିମା, ତୋତେ କେମିତି ଲାଗୁଛି ଆଜି? ଆଁ, ତାମିଲନାଡୁ ବୁଲୁଛୁ? ତାର ପ୍ରଥମ ଥର ତାମିଲନାଡୁ, ଫାର୍ଷ୍ଟ ଟାଇମ୍ ବା ତାମିଲନାଡୁରେ। ବାଇରେ ଆଜି ବୁଲିଲୁ, କେମିତି ଲାଗିଲା? ବାଇକ୍ ବାଲା କୁହ ଯାଉଛ, ଗୋଟେ ବାଇକ୍ ବାଲା କୁହ ଯାଉଛ। ଆଗକୁ ପୁରା ରୋଡ ଜାମ୍। 4:30 5ଟା ହେଲା ପା ଛୁଟି ଟାଇମ୍। ହଁ, କଲେଜ ଛୁଆଟା ଦେଖିପାରୁଥିବେ।
ଏଇଆକୁ ବିକିବା ପାଇଁ ଗୋଟେ।
ଆମେ ଯୋଉ ଗାଡ଼ି ନେଇକି ଯାଇନଥିଲୁ, ଓ ୟା ଭିତରେ, ହଁ, ୟାରି ଭିତରେ।
ଏଇଠୁ ବୋଧେ 5 କିଲୋମିଟର ଖଣ୍ଡେ ହବ। ହଁ। ଆଉ ଏତିକି ଜିନିଷ ଆମେ ନେଇକି ଯାଉଛୁ, ଦେଖିବା ତ ଏଇ ଯୋଉ ଜିନିଷଟା ଭାରି ୱେଟ୍, 4-5 ଜଣ ଆମେ ଉଠେଇନୁ, ଆଉ 2ଟା ଚେୟାର, ଆଉ ଏତିକି ଜିନିଷ ଅଛି। ଆଉ ନା ସେ ମାନେ ନନ୍ଦ ଆଇଛି, ପିଲା ଆଇଛନ୍ତି ବା ବୁଲିବାକୁ। ହଁ, ଇଏ ଟିକେ ହାତ ମାରିବ। ଆମେ ଆସିକି ପହଞ୍ଚିଲେ କୁରୁମପାଳ। ଏଇଠୁ ଡାହାଣକୁ ବୋଧେ। ହଁ, ୟା ଭିତରେ ବି ଆସିକି ଗାଡ଼ି ନେଇକି ଯାଇଛନ୍ତି, ୟା ଭିତରେ ବି ଗାଡ଼ି ନେଇକି। ଏଇଟା ଯେଉଁ ଏୟାରପୋର୍ଟ ରୋଡ଼। ହଁ, ଏଇଟା ଏୟାରପୋର୍ଟ ରୋଡ଼। ଏ ଗାଡ଼ି କୁଆ ଜାମ୍ ହେରୁ। ହଁ। କୁଆଡ଼କୁ ଯିବ ଆଜ୍ଞା? ହଁ, ଏଇଟା ଏୟାରପୋର୍ଟ ରୋଡ଼ ଜାଣିଲୁ, ଏଇଟା ଏଇ ଯେଉଁ ଗାଡ଼ି ବୁଡ଼ିବ। କୁଆଡ଼େ ଗଲା? ତେଲ ପକେଇବା ଟିକେ। ଏଇଟା ହେଉଛି ଏୟାରପୋର୍ଟ ରୋଡ଼ ଜାଣିଲ। ତେଲ ପକେଇଲା କ'ଣ? ତେଲ ପକେଇବ। ଏଇଠି ଦେଖିବୁ ଗୋଟେ ଲୋକର ହାତ ନଥିବ ଟିକେ ହେଇଗଲା, ଦେଖୁଥିବୁ। ଏ ଦେଖ, ତା ହାତ ନାହିଁ। ଦେଖୁଛୁ? କେତେ କେତେ ଗୋଟେ ବୁଢ଼ୀଟା ଦେଖ, କେତେ ବୟସର, ତେଲ ପମ୍ପର କାମ ହେଉଛି। ଓଡ଼ିଶା ଦେଖୁଛୁ ନା, ଓଡ଼ିଶାରେ କାମ କରିବା ନା।
ବୁଢ଼ୀ ମାନେ ବି ଖଟିବେନି।
ଏଠି କିନ୍ତୁ ବୟସ ହେଲାଣି, ସେ ପେଟ୍ରୋଲ ପମ୍ପ।
ସିଏ 20, 22, 25,000 ଟଙ୍କା ପାଉଥିବ।
ହୁଁ, ଅତି କମ ମାନେ 15,000 ପାଉଥିବ, 20,000 ଟଙ୍କା ପାଉଥିବ। 500 ଲେଖା ହେଲା 15,000, 500 ଲେଖା ପାଉଥିବ ଅତି କମ। ସେଇ ଯେଉଁ ଲୋକଟାର ହାତ ନାହିଁ।
ପୁରା ଲଗେଇ ଦେଇଛି।
ଏ ସବୁ ପଳେଇ ସବୁ ଘର ଭଙ୍ଗା, ରାସ୍ତା ଚଉଡ଼ା ମାନେ ଘର ଭଙ୍ଗା ମାନେ ହେଉଛି। ତ ସାଙ୍ଗମାନେ, ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ
ତା ଝିଅ ପୁଅ ସେଇଥିପାଇଁ ନାହାନ୍ତି ନା, ନାତୁଣୀ ନାହିଁ, ପଳେଇ।
ସେ ଘର ସିଫ୍ଟ ହେଇଛି। ତ ଏବେ ଆମେ ଫେର ଯାଉଛୁ ଆଉ।
ତା ନୂଆ ଘର ନା ମାନେ ଭଡ଼ା ଦେଇଛି? ଭଡ଼ା।
ନୂଆ ଘର କି ଭଡ଼ା ଘର ମୁଁ କହିପାରିବି, ମୋତେ ଲାଗୁଛି ଭଡ଼ା ଘର। ଏଇ ରୋଡ଼ରେ ଆମେ ଥରେ ଆଇଥିଲୁ, ବୁଝିଲୁ? ଏଇ ରୋଡ଼ରେ ଆମେ ଥରେ ଆଇଥିଲୁ କାହ୍ନାର ମୋର ଗାଡ଼ି ନେଇକି।
ଜାଣିଛି।
ଜିନିଷପତ୍ର ସବୁ ଓହ୍ଲା ସଇଲା। ଏଇ ଯେଉଁ ଘରଟା ଦେଖିପାରୁଥିବେ, ସେଇ ଘରଟା ହେଲା ଆମ ଜାଗା ମାଲିକ ନୁଆ ଘର ଗୋଟେ ନେଲା। ଆଉ ପଇସା କେତେ ପଇସା ଦେଇ ଦେଖିବା। 200 ଟଙ୍କା ତ ବହୁତ, କିଏ ଦଉଛି 200 ଟଙ୍କା? କିଏ ଦବ? ଏବେ ଆମେ ଚାଲିଲୁ ଖାଲି ଗାଡ଼ି, ରାଜୁ ବସିଛି ଆଗର। ଆଉ ଏବେ ଯାଉଛୁ ରୁମକୁ। ଆଉ ଏବେ ଯାଇକି ଯିବା, ଆମର ଯେଉଁ ନନ୍ଦ ଆସିଥିଲା, ଜେସିବି ଆସାଥିବ ବୋଧେ। ତ ଯଦି ଜେସିବି ନ ଆସୁ ତ ଦେଖିବା। ଆଉ ଜେସିବି ଯଦି ଆସୁ ତାହେଲେ ଗାତ ଖୋଳି ଚାଲିବ। ଯଦି ଜେସିବି ପଳେଇ ଆସୁ ତାହେଲେ ଗାତ ଖୋଳା ଚାଲିବ। ନନ୍ଦ ତ ଆମେ ଆଇଲେ ନନ୍ଦ ଆସ। ତ ଏବେ ଯିବା, ଚାଲ ଡାଇରେକ୍ଟ ଦୋକାନ ପାଖରେ। କଣ କହୁଛୁ? ଏଟା ଠିକ ଅଛି, ଭଲ ବା। ତ ସାଙ୍ଗମାନେ ପଚାରୁଛି ଏଇଟା କି ଛକ ହେଲା, ମୁଁ କହିଲି ଠିକ ଅଛି। ତ କହୁଛି ବସି ଯା, କହିଲେ ଆମର ଠିଆ ହେଲେ ଭଲ ଲାଗେ। ବସୁନି ଭାଇ, ତାସ ଫାସ ଗୋଟେ ଆଣ, ବାଡ଼େଇ ଖେଳିବା। ହଁ। ସାଉଣ୍ଡ ହଉଛି ଗଲା, କାନ ଖରାପ ହେଇଯିବ। କର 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 କର, ଏଇ ବାହାରି ଯିବନି କଣ? ଆମେ ପରେ ଏଇଠି ପରେ ହେଉଥିବା।
ସେ ସେଠି ଠିଆ ହେଇକି ମଜା ନେଉଛି, ମୁଁ ଏଠି ବସିକି ନେଉଛି ମଜା। କୋଉଠି ପହଞ୍ଚିଗଲେ? ଏଠି କାହିଁ ସାଇଡ୍ କରିକି ରଖିଲା? ହଁ, ଏଇଠି ଛାଡ଼ିଦବ କି? ଏଇଠି ଛାଡ଼ିଦବ। କ'ଣ ଏଠି ସେଠି ରଖିଦଉଛି। କ'ଣ ତାର କରିବ କିଏ ଜାଣିଲା। ଏଇଠି ଛାଡ଼ିଦବ, ମରେ ହବ ଆଉ। ଓ, ଏଠି ରହିଯାଉଛି, ସେଠି ରହିଯାଉଛି, ମନ ଇଚ୍ଛାରେ ଚାଲୁଛି ଡ୍ରାଇଭର, ମନ ଇଚ୍ଛା ଚାଲୁଛି। ଆଉ ଶୁଭି ଯାଉଛି, ଶୁଭିଲେ କ'ଣ ବୁଝିପାରୁନଥିବୁ ତ ଆଉ ଜାଣିଲେ। ଶୁଭିଲେ କ'ଣ ବୁଝିପାରିବନି ତାକୁ, ଏଇ ଯଦି ଶୁଣିବ ବୁଝିପାରିବନି। ସାଙ୍ଗମାନେ, ଦେଖନ୍ତୁ ବାହିର ଦୃଶ୍ୟଟା। ଆଉ ରୋଡ଼ ଏଇସବୁ ଟ୍ରାଫିକ୍ ମାନେ ଶହେ ଶହେର ଜାମ, କାହିଁକିନା କଲେଜ ଛୁଟି, ସ୍କୁଲ ବି ଛୁଟି ହେଲା। ଆଉ ଏଇଟା ଦେଖ, ଆମ ଏଇଠିକା ମାନେ ଏଇ ଲାଇନ୍ ବସ୍ ଯାଉଛି 45 ସି। ଏଇ ନାଗି ଯାଇଛନ୍ତି, ଏଇ ନାଗି ଯାଇଛନ୍ତି ତ। ଆଉ ରାଜୁ ସେଠି ବସିଛି ଦେଖ ଆଗରେ। ଟ୍ରାକ୍ଟର ଗ୍ୟାରେଜ ଏଇଟା ଗୋଟେ ଢାବା। ଏଇ ଢାବାରେ ଖାଇବୁ ମାନେ ମସ୍ତ ଭଲ ଚିକେନ କଷା କରିଦେବ ମାନେ ମୁଁ ଆଉ ଏଇ ଯୋଉ LPG ଗ୍ୟାସଟା ଦେଖିପାରୁଥିବେ, ଏଇଟା ହେଉଛି ଆମେ ଆସୁ ସବୁବେଳେ ପାଇଁ ଗ୍ୟାସ୍ ଭର୍ତ୍ତି କରିବା ପାଇଁ। ଯଦି ଦେଲା 300 ଟଙ୍କା ଠିକ୍, ଆଉ କଥା। ଟିଫିନ୍ ଖାଇଛି। ଗଲା ହେଲା ତାର। ଏଇଟା ଆମ ସନରୁଫ। ଆମେ ତ ବଡ଼ ବଡ଼ କାରର ଚଲେଇ ପାରୁନେ, ବସି ପାରିବାନି ସନରୁଫର। ତ ଏଇଥିରେ ବସିକି ଟିକେ ଅନୁଭୂତି କରିଦେବା ସନରୁଫ।
ଚେଡ଼ି ଛୁଆଟାକୁ ଗାଡ଼ି ଉପରେ ପକେଇ ନେଇ ଯାଉଛି, ଖରାପ ଲାଗୁନି? ଆଉ
କ'ଣ?
ଛୋଟ ଛୁଆଟା, ତାକୁ ଇଏ ନ କରି ତା ଆଗରେ ବସ ଗୁଳେଇ ହେଉଛି, ସେ ଆଗରେ ବସି ପଳେଇ।
ତାକୁ ଯଦି ନ ବାଧେ ତତେ କାହିଁ ଏମିତି ହଉଛି?
ଛୁଆଟା ଗଳି ପଡ଼ିଛି, ଛୋଟ ଛୁଆଟା, ତାକୁ
ତା ବାପା
ନା, ତୁ ଏଭଳିଆ କଥା କହନା।
ଆଉ ଏଇଟା ଏପଟେ ରୋଡ ସାଇଡ୍ ହେଲା।
ଆମର ଏଇଠି ପରିବା ଦୋକାନ।
ଦେଖ ଦେଖ ଦେଖ, ଟ୍ରାଫିକ୍ ଜାମ୍, ଟ୍ରାଫିକ୍ ଜାମ୍।
ଏଇ ପିତ୍ତଳ ଇଏ ଯାଉଛି, ଏ କଥା ହେଇଛି।
ଦେଖନ୍ତୁ ଟ୍ରାଫିକ୍ କୋଉ ଭଳିଆ ଜାମ୍ ଦେଖନ୍ତୁ, ଖାଲି ଭିଡ଼ା ଭିଡ଼ି, ପଛକୁ ପଛ, ପଛକୁ ପଛ। ଏଇ ଦେଖନ୍ତୁ।
ସବୁ ପିତ୍ତଳ।
ଏବେ ଆସିକି ଆମେ ପହଞ୍ଚିଗଲୁଣି ଆମ ଦୋକାନ ପାଖାପାଖି। ଆଉ ଖାଲି ଅଳ୍ପ ବାଟ ବାକି ରହିଲା ହେଲା। ଏବେ ଆସି ପହଞ୍ଚିଲୁ ଦୋକାନରେ। ଆଉ ନନ୍ଦ ଯେଉଁ ଆସିଥିଲା ଗାଡ଼ିରୁ ଓହ୍ଲା ହେଇନି, ଦେଖିପାରୁଥିବେ, JCB ଆସିନି ହେଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ଆମର ତ ନନ୍ଦ ଆସିକି ପହଞ୍ଚି ସାରିଛି।
ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ଲଭ୍ you all, Jay Jagannath, Tata.